ନିଶ୍ଚୟ ରୂପେ ସୁପ୍ରିୟା, ଯେହେତୁ ସପ୍ତାହର ପ୍ରଥମ ଦିନ ରହିଛି ଏବଂ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା ସେଇ ଲକଡାଉନର ତୃତୀୟ ଦିନ ରହିଛି, ତେଣୁ ସକାଳୁ ସକାଳୁ ସ୍ୱାଭାବିକ ଜୀବନଚର୍ଯ୍ୟ ସାମାନ୍ୟ ରହିଛି। କିନ୍ତୁ ରାଜରାସ୍ତା ଯଦି ଆମେ କହି ରଖିବୁ ତେବେ ବିଶେଷ ଭିଡ଼ ନାହିଁ, ଯଥେଷ୍ଟ ଖାଁ ଖାଁ ରହିଛି। କିନ୍ତୁ ଯେହେତୁ ସମୟ ବର୍ତ୍ତମାନ ସକାଳ 9ଟା ବାଜି ସାରିଲାଣି, ସରକାର, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଜରୁରୀ ବିଭାଗ, ଯେଉଁ ବିଭାଗ ଗୁଡ଼ିକ ବିଷୟରେ ଖୋଦ୍ ରାଜ୍ୟ ସରକାର ନିଜେ ମଧ୍ୟ ଘୋଷଣା କରିଛନ୍ତି ଯେ ଜରୁରୀ ସେବା ଯେଉଁମାନେ ପ୍ରଦାନ କରନ୍ତି, ସେହିସବୁ ବିଭାଗର କର୍ମଚାରୀମାନେ ରାଜରାସ୍ତାକୁ ବାହାରୁଛନ୍ତି, ଅଫିସ ଅଭିମୁଖେ ଯାତ୍ରା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କମିଶନରେଟ୍ ପୋଲିସ ତରଫରୁ ଯେଉଁ ଘୋଷଣାନାମା କରାଯାଇଥିଲା ସେ ଘୋଷଣାନାମା ମୁତାବକ ସବୁ ଛକ ବଜାରରେ ଚେକିଂ ଜାରି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରସୁଲଗଡ଼ ଛକରେ ଆମେ ରହିଛୁ, ଯେଉଁଠାରେ ମଧ୍ୟ ବର୍ତ୍ତମାନ ଚେକିଂ ଜାରି ରହିଛି ଏବଂ ଯେଉଁମାନେ ବି ସବୁ ଆସୁଛନ୍ତି ସେମାନଙ୍କ ପାଖରେ ଭ୍ୟାଲିଡ୍ ପାସ୍ ରହିଛି। ଯେଉଁମାନଙ୍କ ପାଖରେ ପାସ୍ ନାହିଁ ସେମାନେ ସେ ନେଇ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ପାସ୍ ରହିଛି, ଆପଣ ଦେଖିପାରିବେ ରସୁଲଗଡ଼ ଛକରେ ଆମେ ରହିଛୁ, କିଛି ଲୋକ ଏଠାକୁ ଆସିଥିଲେ ଯେଉଁମାନେ କି ବାହାରକୁ ବାହାରିଥିଲେ ଏବଂ ସେମାନଙ୍କର ଫାଇନ୍ ମଧ୍ୟ କଟାଯାଉଛି, କାରଣ ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ଜୁଲାଇ 1ରୁ ଜୁଲାଇ 18 ତାରିଖ ଭିତରେ, ଯଦି 19 ତାରିଖ ଭିତରେ ଦେଖିବେ, ରାଜଧାନୀରେ 850 ନୂଆ ପଜିଟିଭ୍ କେସ୍ ଆସିଛି। ତା ମଧ୍ୟରୁ ସୁସ୍ଥଙ୍କ ସଂଖ୍ୟା ନିଶ୍ଚିନ୍ତ 500 ଉପରେ ରହିଥିବା ବେଳେ ଏବେ ବି ଆକ୍ଟିଭ୍ କେସ୍ 600 ପ୍ଲସ୍ ରହିଛି। ତେଣୁ ସେଇ ସଂକ୍ରମଣକୁ କେଉଁଭଳି ଭାବରେ ରୋକି ହେବ ତାର ଗୁରୁଦାୟିତ୍ୱ ସରକାରଙ୍କ ଉପରେ ରହିଛି ଏବଂ ସେଇ ଦୃଷ୍ଟିକୋଣରୁ 4ଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମକୁ ଯେଉଁଭଳି ଭାବରେ ଲକଡାଉନ୍ କରାଯାଇଛି, ସେ ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ରସୁଲଗଡ଼ ଛକରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଫାଇନ୍ କଟାଯାଉଛି। କାହିଁକି ଫାଇନ୍ ଦେଉଛନ୍ତି ନିଶ୍ଚିତ ରୂପେ କଥା ବି, କ'ଣ ଜରୁରୀ କାମ ଥିଲା, କାହିଁକି ବାହାରିଥିଲେ ଆପଣ? ଫାଇନ୍ କାଟୁଛନ୍ତି କାହିଁକି? କେଉଁ ଜରୁରୀ କାମରେ ବାହାରୁଥିଲେ ନିୟମକୁ ଭାଙ୍ଗିକି?
ସାର୍, ମୋର ଏକ୍ସପ୍ଲୋସିଭ୍ ଲାଇସେନ୍ସ ଭ୍ୟାଲିଡ଼ିଟି ସରିଯାଇଛି, ସେଥିପାଇଁ ଆମେ ଆସିଥିଲୁ।
ଏବେ ତ କିଛି ନାହିଁ ସେମିତି, ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି କୁହାଯାଏନି କରାଯିବ ବୋଲି।
ଆଜ୍ଞା, ଅଫିସରୁ କହିଲେ ଯେ ଆସିକି କରିବା ପାଇଁ, ସେଥିପାଇଁ ଆସିଥିଲୁ।
ଆପଣ 100କୁ ଫୋନ୍ କରି ଆସି ପାରିଥାନ୍ତେ।
ସେ କହିଲେ ଆସିକି କରିଦେବା ପାଇଁ, ଆମେ ପଳେଇ ଆସିଲୁ।
ନିଶ୍ଚିତ ରୂପେ ଆପଣ ବି ଏଠି ଆସିଛନ୍ତି, କୁଆଡ଼େ ବାହାରୁ କାହିଁ ବାହାରିଛନ୍ତି? ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛି ସଂକ୍ରମଣ ରୋକିବା ପାଇଁ, ନିୟମକୁ ଆପଣମାନେ ଉଲ୍ଲଂଘନ କରୁଛନ୍ତି, ଫାଇନ୍ ବି କାଟୁଛନ୍ତି।
ମ୍ୟାଡ଼ାମ୍, ଆମର ଏଜେନ୍ସିରେ ସରିଯାଇଛି, ଲାଇସେନ୍ସ ଭ୍ୟାଲିଡ଼ିଟି ସରିଯାଇଛି, ତ ଗ୍ୟାସ୍ ଆସୁନାହିଁ, ତେଣୁକରି ଆସୁନୁ। ଲାଇସେନ୍ସ ଅପଡ଼େଟ୍ କରିଦେଲା ପରେ ସାର୍ ଲୋକ ପାଇବେ।
ପରମିଶନ ତ ନାହିଁ ଏ ନେଇକି?
ସାର୍, ଜାଣିନଥିଲି।
ଆପଣମାନେ ଦେଖୁନାହାନ୍ତି, ନ୍ୟୁଜ୍ ଦେଖୁନାହାନ୍ତି? ତଥାପି ଏଇ ଟାଇମ୍ରେ ବି ଆପଣମାନେ ବାହାରକୁ ବାହାରୁଛନ୍ତି।
କ'ଣ ଥିଲା ଜାଣିଥିଲି, ପଳେଇ ଆସିଲୁ ବୋଲି ଆଉ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି ଲୋକଙ୍କ ଭିତରେ କୋଉଠି ନା କୋଉଠି ଏବେ ବି ସଚେତନତାର ଅଭାବ ରହିଛି, ଯାହାର ଫଳସ୍ୱରୂପ ସେମାନେ ରାଜରାସ୍ତାକୁ ବାହାରୁଛନ୍ତି। କିନ୍ତୁ କମିଶନରେଟ୍ ପୋଲିସ ତରଫରୁ ଯେଉଁ କଡ଼ା ନିୟମ କରାଯାଇଛି ସେ ନିୟମ ମୁତାବକ ସମସ୍ତେ ଫାଇନ୍ କାଟୁଛନ୍ତି। ଯଦି ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ପାସ୍ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ପାଖରେ ପାସ୍ ନାହିଁ କିମ୍ବା କୌଣସି ଲାଇସେନ୍ସ ନାହିଁ ଅବା I card ନାହିଁ, ସେମାନଙ୍କୁ ଚେକିଂ କରାଯାଉଛି ଏବଂ ସେ କ୍ଷେତ୍ରରେ ସେମାନେ ଫାଇନ୍ କାଟୁଛନ୍ତି। ତେଣୁ କଡ଼ାକଡ଼ି କରାଯାଇଛି, କେଉଁଭଳି ଭାବେ 14 ଦିନିଆ ଲକଡାଉନକୁ ସଫଳ କରାଯିବ, ସଂକ୍ରମଣକୁ ରୋକାଯାଇପାରିବ, କଡ଼ାକଡ଼ି କରାଯାଇଛି। ସେପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ରସୁଲଗଡ଼ ଛକର ଅନ୍ୟ ପାଖରେ, ରାସ୍ତାର ଅନ୍ୟ ପାଖରେ ହାଟ ବସିଛି, ଯେଉଁଠି ଆପଣ ଦେଖିପାରୁଥିବେ ଯେହେତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କେବଳ ଖୋଲା ରହିବ, ଅର୍ଥାତ୍ ପନିପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଯେହେତୁ ସେଇ ଦୋକାନ ବଜାର କେବଳ ଖୋଲା ରହିବ, ସେଇ ଦୃଷ୍ଟିକୋଣରୁ ହାଟ ବସିଛି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଲୋକମାନେ ଆସୁଛନ୍ତି।
ଏବଂ ଏହି ସମୟ ମଧ୍ୟରେ ପ୍ୟାନିକ୍ ନ କରିବା ପାଇଁ ଏବଂ ଅଯଥା ଭିଡ଼ ନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏଠାରେ ଆମେ ଦେଖିପାରୁଛୁ କିଛି ମାତ୍ରାରେ ସାମାଜିକ ଦୂରତ୍ୱ ମାନୁ।
ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ସହିତ ରହିଥିଲେ, ଭୁବନେଶ୍ୱରରୁ ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ।